ଧୋଇଗଲା ଅସ୍ଥାୟୀ ପୋଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତର ଗୋଡ଼ା ଅସ୍ଥାୟୀ ପୋଲ ଲଗାଣ ବର୍ଷାରେ ଧୋଇଯାଇଛି। ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇପଡ଼ିଛି। ଏହି ଅସ୍ଥାୟୀ ପୋଲ ଉଦଳା, ଜୟପୁର, ବ୍ରହ୍ମପୁର ଓ ବାଲେଶ୍ୱର ରାସ୍ତାକୁ ସଂଯୋଗ କରିଥାଏ। 3 ବର୍ଷ ହେବ ସ୍ଥାୟୀ ପୋଲ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଧୋଇ ନେଇଗଲା ଅସ୍ଥାୟୀ ପୋଲ। ଯାହାକି ଆମେ ଅଛୁ ଉଦଳା ବ୍ଲକ କୋଚଳାଢିଆ ପଞ୍ଚାୟତ ର ଗଡା ପୋଲ ଠାରେ ଅଛୁ। ଇଏ ହେଉଛି ଗଡା ପୋଲ। ମୁଁ ଦେଖିବା ପାଇଁ ଚାହିଁବି ଯେ ଗଡା ପୋଲ ଯୋଉ ଲଗାଣ ବର୍ଷା ହେଲା, ନିଶ୍ଚିତ ଭାବରେ ଯୋଉ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ମାନେ ଧୋଇ ନେଇଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, ବର୍ତ୍ତମାନ ପୋଲର ଅବସ୍ଥା କେମିତି ଦେଖୁଛନ୍ତି?
ଭାଙ୍ଗିଲା, ପାଣି ବେଶୀ ହେଲା, ଭାଙ୍ଗିଗଲା ଆଉ।
ଆଚ୍ଛା, ଯୋଉ ହମ୍ପାଇ ଥିଲା, ଲାଗିଥିଲା, ସେ ସବୁ କଣ ହେଲା?
ସେଗୁଡ଼ା ସବୁ ଭସେଇ ନେଇଯାଇଛି ତଳକୁ। ଆଉ କିଛି ନାହିଁ, ଆଉ ପାରିବା ପାଇଁ ବାଟ ନାହିଁ, ଆଉ ପାରି ହଉନି। ଏଇନା ଲୋକ ବ୍ରହ୍ମପୁର ଦେଇକି ବୁଲିକି ଯାଉଛନ୍ତି। ଯେଉଁମାନେ ଗଡା ଯିବା ଲୋକ, ଗଡା ବାଲି ଯିବା ଲୋକ, ସେ ବୁଲିକି ଯାଉଛନ୍ତି ବ୍ରହ୍ମପୁର ଦେଇକି।
ଗତକାଲି ତ ଲଗାଣ ବର୍ଷାରେ ଆମ ଏଇ ପୋଲଟା ଧୋଇ ଯାଇଛି। ଆଉ ସେପଟେ ଆମର ବରଢି ପଞ୍ଚାୟତ, ଏପଟେ ଆମର କଚାଡ଼ିଆ ପଞ୍ଚାୟତ। ତ ବରଢି ପଞ୍ଚାୟତର ଲୋକମାନଙ୍କୁ ଏପଟକୁ ଆସିବାକୁ ଅସୁବିଧା ହଉଛି, ଯାହାକି ତାଙ୍କର ବିଲ ବାଡ଼ି ସବୁ ଏପଟେ ରହିଲା, ଯାହାଫଳରେ କି ସେମାନେ ଆସିପାରୁନାହାନ୍ତି ଏପଟକୁ। ବହୁତ କ୍ଷୟକ୍ଷତି ବି ହଉଛି। ଏଇ ଲଗାଣ ବର୍ଷାରେ ଯୋଉ ପାଣି ଆସିଛି, ପୋଲଟା ତ ପୁରା ଧୋଇ ନେଇଯାଇଛି। ତାପରେ ଏପଟ ଲୋକକୁ ଆମର ବାଲେଶ୍ୱର ଯଦି ହସ୍ପିଟାଲକୁ ଯିବାକୁ ଚାହୁଁଛେ, ତାହେଲେ ଆମେ ବହୁତ ବାଟ ଦେଇ ଘୁରିକି ଯିବାକୁ ହଉଛି।
କଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଏଇ ଗଡା ପୋଲର ଅବସ୍ଥା କଣ?
ଗଡା ପୋଲ ତ ଧୋଇ ନେଇଛନ୍ତି, ଆଉ ଧୋଇ ନେଇଛି ପୋଲ ହମ୍ପ ସବୁ ଭାଙ୍ଗି ଯାଇଛି। ଆଉ ଆମ ମେଡିକାଲ ପାଇଁ ଏବେ ଅସୁବିଧା ହଉଛି, ଆଉ ଯିବା ଆସିବା ପାଇଁ ଅସୁବିଧା ହଉଛି। ଆଉ
ଏଇ ଯୋଉ କେତେ ବର୍ଷ ହେଲାଣି ପୋଲ ଗୋଟେ
2 ବର୍ଷ, 2 ବର୍ଷ କଣ ହେଲାଣି ଆଉ କାମ ଆରମ୍ଭ ଚାଲିଛି।
ବର୍ତ୍ତମାନ କଣ କେମିତି ଚାଲିଛି କାମ?
ଏଇ ତ ଅଧା କାମ ଚାଲିଛି, ଅଧା କାମ ପଡିଛି। ଆଉ ଦିଟା ପାୟା ମାତ୍ର ଉଠିଛି, ଆଉ ପାୟା କାମ ଅଛି।
ଅଧା ମାନେ କେମିତି କାମ ଅଧା ହେଇଛି? କେବେ ସରିବ ବୋଲି ଭାବୁଛନ୍ତି?
ଆଉ 2-3 ବର୍ଷ, 4 ବର୍ଷ ଲାଗିବ ତାଙ୍କର। କେବେ ହଇରାଣ ତ ହଉଛି, ଆଉ କଣ କରିବା।
ଏମିତି ହଇରାଣ ହଉଥିବେ ଆପଣ? 2024 ମସିହାରେ ଏଇ ନୂତନ ପୋଲ କାମ ଆରମ୍ଭ ହୋଇଥିଲା। କେବଳ ଦୁଇଟି ପିଲର ମାତ୍ର ହେଇଛି, କିନ୍ତୁ କାମର ଅଗ୍ରଗତି କିଛି ହୋଇନାହିଁ। ତେବେ ବିଶେଷ କରି ଆମେ କହିପାରିବା ଯେ ପ୍ରଶାସନ ଏଇ ଗଡା ପୋଲର ସମସ୍ୟା ଦିଗରେ କେବେ ତତ୍ପର ହେଉଛି, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।